ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ITBP ବା Indo Tibetan Border Police Force ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଗ୍ରୁପ୍ ସିର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ITBP ତରଫରୁ ଜାରି କରାଯାଇଥିବା ଏଟା ଅଫିସିଆଲ ନୋଟିଫିକେସନ୍। ଏଠାରେ କି ଆପଣଙ୍କର ଟୋଟାଲ୍ ଏଠାରେ କି ପୋଷ୍ଟ ରହିଛି। Name of the post constable ଟେଲରରେ କି ଆପଣଙ୍କର 18ଟି ଭେକେନ୍ସି ରହିଛି, ଯେଉଁଥିରେ ମେଲ୍ ଏବଂ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ମେଲ୍ରେ କି ଅନରିଜର୍ଭ କ୍ୟାଟେଗୋରୀରେ କି ପାଞ୍ଚଟି ରହିଛି, ଏସ୍ସିରେ କି ତିନୋଟି ରହିଛି, ଏସ୍ଟିରେ କି ଦୁଇଟି ରହିଛି, ଓବିସିରେ ଚାରୋଟି ରହିଛି, EWS କ୍ୟାଣ୍ଡିଡେଟ୍ରେ ଦୁଇଟି ଭେକେନ୍ସି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ମେଲ୍ରେ କି ଆପଣଙ୍କର 16ଟି ରହିଛି। କନଷ୍ଟେବଳ ଗାର୍ଡେନରରେ କି ଟୋଟାଲ୍ ଭେକେନ୍ସି ରହିଛି 16ଟି, ଯେଉଁଥିରେ ଆପଣଙ୍କର ମେଲ୍ରେ କି ରହିଛି ଅନରିଜର୍ଭ କ୍ୟାଟେଗୋରୀରେ ପାଞ୍ଚଟି ରହିଛି, ଏସ୍ସିରେ କି ତିନୋଟି ରହିଛି, ଏସ୍ଟିରେ ଗୋଟିଏ ରହିଛି, ଓବିସିରେ ଚାରୋଟି ରହିଛି, EWS କ୍ୟାଣ୍ଡିଡେଟ୍ରେ କି ଗୋଟିଏ ରହିଛି। ଟୋଟାଲ୍ ଆପଣଙ୍କର ମେଲ୍ ଭେକେନ୍ସି 14ଟି ରହିଛି। ଫିମେଲ୍ରେ କି ଅନରିଜର୍ଭ କ୍ୟାଟେଗୋରୀରେ କି ଗୋଟିଏ ରହିଛି, ଓବିସିରେ କି ଗୋଟିଏ ରହିଛି। ଟୋଟାଲ୍ ଫିମେଲ୍ ଭେକେନ୍ସି ଦୁଇଟି ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି କନଷ୍ଟେବଳ କବଲର, ଯେଉଁଥିରେ କି 31ଟା ଆପଣଙ୍କର ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଏଠାରେ କି ମେଲ୍ରେ ଅନରିଜର୍ଭ କ୍ୟାଟେଗୋରୀ କି ନଅଟି ରହିଛି, ଏସ୍ସିରେ କି ଚାରୋଟି ରହିଛି, ଏସ୍ଟିରେ ଦୁଇଟି ରହିଛି, ଓବିସିରେ ଆଠଟି ରହିଛି, EWS candidate ତିନୋଟି ରହିଛି। ଟୋଟାଲ୍ ମେଲ୍ ଭେକେନ୍ସି 26ଟି। ଦେନ୍ ଆପଣଙ୍କର ଫିମେଲ୍ ଅନରିଜର୍ଭ କ୍ୟାଟେଗୋରୀରେ ଦୁଇଟି ରହିଛି, ଏସ୍ସିରେ କି ଗୋଟିଏ ରହିଛି, ଓବିସିରେ କି ଗୋଟିଏ ରହିଛି, EWS କ୍ୟାଣ୍ଡିଡେଟ୍ରେ କି ଗୋଟିଏ ରହିଛି। ଟୋଟାଲ୍ ଫିମେଲ୍ ଭେକେନ୍ସି ପାଞ୍ଚଟି ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି କନଷ୍ଟେବଳ ସଫାଇ କର୍ମଚାରୀ, ଯେଉଁଥିରେ କି 78 ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଛି, ଯେଉଁଥିରେ କି ମେଲ୍ରେ କି ଆପଣଙ୍କର 24ଟି ଅନରିଜର୍ଭ କ୍ୟାଟେଗୋରୀରେ କି ଭେକେନ୍ସି ରହିଛି, ଏସ୍ସିରେ କି 11ଟି ରହିଛି, ଏସ୍ଟିରେ କି ଛଅଟି ରହିଛି, ଓବିସିରେ 19ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ ସାତଟି ରହିଛି। Total male vacancy 67। Then next ଫିମେଲ୍ରେ କି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ କି ରହିଛି ଚାରୋଟି, ଏସ୍ସିରେ କି ଦୁଇଟି ରହିଛି, ଏସ୍ଟିରେ କି ଗୋଟିଏ ରହିଛି, ଓବିସିରେ ତିନୋଟି ରହିଛି, EWS କ୍ୟାଣ୍ଡିଡେଟ୍ରେ ଗୋଟିଏ ରହିଛି। ଟୋଟାଲ୍ ଆପଣଙ୍କର ଫିମେଲ୍ ଭେକେନ୍ସି 11ଟି ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି କନଷ୍ଟେବଳ ୱାସରମ୍ୟାନ୍, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି 89, ଯେଉଁଥିରେ ମେଲ୍ ଅନରିଜର୍ଭ କ୍ୟାଟେଗୋରୀରେ କି ରହିଛି 28ଟି ରହିଛି, ଏସ୍ସିରେ କି 12ଟି ରହିଛି, ଦେନ୍ ଏସ୍ଟିରେ କି ଛଅଟି ରହିଛି, ଓବିସିରେ କି 22ଟି ରହିଛି, EWS କ୍ୟାଣ୍ଡିଡେଟ୍ରେ କି ଆଠଟି ରହିଛି। ଟୋଟାଲ୍ ଏଠାରେ ମେଲ୍ ଭେକେନ୍ସି ଯଦି ଦେଖିବା, ତାହେଲେ 76 ଆପଣଙ୍କର ରହିଛି। ଦେନ୍ ଫିମେଲ୍ ଅନରିଜର୍ଭ କ୍ୟାଟେଗୋରୀ କି ପାଞ୍ଚଟି ରହିଛି, ଏସ୍ସିରେ କି ଦୁଇଟି ରହିଛି, ଏସ୍ଟିରେ କି ଗୋଟିଏ ରହିଛି, ଓବିସିରେ କି ଚାରୋଟି ଭେକେନ୍ସି ରହିଛି, EWS କ୍ୟାଣ୍ଡିଡେଟ୍ରେ ଗୋଟିଏ ରହିଛି। ଟୋଟାଲ୍ ଏଠି ଭେକେନ୍ସି ଯଦି ଦେଖିବା ଫିମେଲ୍ର, ତାହେଲେ 13ଟି ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି କନଷ୍ଟେବଳ ବାର୍ବର, ଯେଉଁଥିରେ ଟୋଟାଲ୍ ଭେକେନ୍ସି ଯଦି ଦେଖିବା ତାହେଲେ 55ଟି, ଯେଉଁଥିରେ ଆପଣଙ୍କର ମେଲ୍ରେ କି ଅନରିଜର୍ଭ କ୍ୟାଟେଗୋରୀରେ 18ଟି ରହିଛି, ଏସ୍ସିରେ କି ଆଠଟି ରହିଛି, ଏସ୍ଟିରେ ତିନୋଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଓବିସିରେ କି 14ଟି ରହିଛି, EWS କ୍ୟାଣ୍ଡିଡେଟ୍ର ଚାରୋଟି ରହିଛି। ଟୋଟାଲ୍ ଏଠାରେ ମେଲ୍ ଭେକେନ୍ସି ଯଦି ଦେଖିବା ତାହେଲେ 47। ଦେନ୍ ଏଠାରେ କି ଫିମେଲ୍ରେ କି ଆପଣମାନେ ଯଦି ଅନରିଜର୍ଭ କ୍ୟାଟେଗୋରୀରେ ଦେଖିବା, ତାହେଲେ ତିନୋଟି ଭେକେନ୍ସି ରହିଛି, ଏସ୍ସିରେ ଗୋଟିଏ ରହିଛି, ଏସ୍ଟିରେ କି ଗୋଟିଏ ରହିଛି, ଓବିସିରେ କି ଦୁଇଟି ଭେକେନ୍ସି ରହିଛି, EWS କ୍ୟାଣ୍ଡିଡେଟ୍ର ଗୋଟିଏ ରହିଛି। ଟୋଟାଲ୍ ଏଠାରେ କି ଫିମେଲ୍ ଭେକେନ୍ସି ଯଦି ଦେଖିବା ତାହେଲେ ଆଠଟି ରହିଛି। ସୋ ଫ୍ରେଣ୍ଡସ୍, ଏଠାରେ ଇଲିଜିବିଲିଟି କଣ୍ଡିସନ୍ ଅଛି। Name of the post constable tailor, gardener ଏବଂ କବଲର ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ଏବଂ ITI pass. Then next post ହେଉଛି କନଷ୍ଟେବଳ ସଫାଇ କର୍ମଚାରୀ, ୱାସରମ୍ୟାନ୍ ଏବଂ ବାର୍ବର ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ, ଯେଉଁଥିରେ କେବଳ ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆପଣମାନେ ଅନଲାଇନ୍ ଥ୍ରୋରେ କି କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ଟି ରହିଛି। ଏହି ୱେବସାଇଟ୍ରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ର ଫି ରହିଛି 100 ଟଙ୍କା, ଯେଉଁଥିରେ କି ଆପଣଙ୍କର SC, ST, female ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କର ଫ୍ରି ରହିଛି। ମାଗଣାରେ ସେମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ ରହିଛି physical efficiency test PET, physical standard test PST, written examination, then ଆପଣଙ୍କର ରହିଛି trade test and detail medical examination DME, then ଆପଣଙ୍କର ରହିଛି RME ବା ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍। ଠିକ୍ ଅଛି।
ଏସବୁ ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି ଯେଉଁମାନଙ୍କର ସ୍କୋର ଅଧିକ ରହିବ, ସେଇମାନେ ହିଁ ସିଲେକ୍ସନ୍ ହେବେ। ଅନଲାଇନ୍ରେ କି ଆବେଦନ ଆରମ୍ଭ ହେଉଛି 23 ନଭେମ୍ବରରୁ କି ଆପଣଙ୍କର ଆରମ୍ଭ ହେଉଛି ଏବଂ ଏହାର ଶେଷ ତାରିଖ ରହିଛି 22 ଡିସେମ୍ବର, ଶେଷ ତାରିଖ ରହିଛି। ସୋ ଫ୍ରେଣ୍ଡସ୍, ଏହାର ଆପ୍ଲାଇ ପ୍ରୋସେସ୍ର ଭିଡ଼ିଓ ଯେତେବେଳେ ଆସିବ, 23 ନଭେମ୍ବର କି ଆପଣଙ୍କର ଆସିଲେ ମୁଁ ଭିଡ଼ିଓ ବନେଇଦେବି, ଆପ୍ଲାଇର ପ୍ରୋସେସ୍ର ଭିଡ଼ିଓ ବନେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।